ମୁଁ ମାଆଙ୍କ ପାଖରେ ହିଁ ଅଛି। ଇଏ ସିଡ଼ି ପାହାଚରେ ମୁଁ ମନ୍ଦିରକୁ ଆସିଲି। ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଯାଉଛି। ମାଆଙ୍କର ମନ୍ଦିର ଦେଖିଥିବେ, ପୁରା ବହୁତ ସାରା କାରୁକାର୍ଯ୍ୟ କରାଯାଇଛି ମନ୍ଦିର। ଇଏ ପାଖାପାଖି ଦିନ 10ଟା ପାଖାପାଖି ହେବ। ଏବେ ପୂଜା ଚାଲିଛି ମାଆଙ୍କର। ବହୁତ ସୁନ୍ଦର ଦେଖାଯାଉଛି, ଦେଖିବେ ପରିବେଶ ଅତ୍ୟନ୍ତ ସୁନ୍ଦର। ତ ମୁଁ ଜାଣିଛି, ଯେଉଁମାନେ ବି ବାରିପଦାରେ ରହୁଥିବେ, ସେମାନେ ନିହାତି ଜଳ।